ଶୀତ ଦିନେ ଗୋରା ଦେହ ଦେଖେଇ ହିଟି କରାନା, ପ୍ରବଳ ଶୀତ ଦେବେ।
ମାଛାଇ, ଔଷଧ କାଢୁନା।
ମୋର ମଝି ପାଟ ପୁରା ବରଫ।
ମୋର ଆଗ ପାଟ ବରଫ ହେଇଗଲାଣି, ମଝି ପାଟ।
କଣ କରିବି?
ଔଷଧ କାଢୁନା।
କି ଔଷଧ?
ଔଷଧ ଜାଣିପାରୁନୁ?
ଆବେ, ରଘୁଆ ପୁଅ ପାଖରେ ଥିବ, ରଘୁଆ ପୁଅ ଠିକିରି।
ଏ ବାଞ୍ଛା, ମତେ ମଦ ଦେ।
ମାଗେ ପଳେଇ।
ବିଦେଶୀ ନ ହେଲେ ଦେଶୀ ଦେ ରେ। ବାଞ୍ଛା, ମତେ ମଦ ଦେ, ବିଦେଶୀ ନ ହେଲେ ଦେଶୀ ଦେ। ଆରେ ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି ଲିଣି ଲିଣି ଲିଣି, ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି ଲିଣି ଲିଣି ଲିଣି। ବାଞ୍ଛାଇ।
ହଁ।
ଏ ଦଉନୁ।
ଦେବି।
ଆଜି ମାରିଦେଇଛି ଟୋକା ଆଉ।
ମାରିଦେଇଛି। ସକାଳୁ ଉଠିଲି, ସକାଳୁ ଉଠି ଡାଇରେକ୍ଟ କାଉଣ୍ଟର। ଆଉ କଣ ମୋ କଥା ଜାଣିନୁ? ସକାଳୁ ଉଠି ମାନେ କାଉଣ୍ଟର ଆଗରେ ମୁଁ ଛିଡା ହେଇଯାଇଥିବି। କେମିତି ଦୋକାନ ଖୋଲିବ, ଡକ୍ ଡକ୍ କରି ପିଇବି।
ଆମକୁ ଗୋଟେ ଦଉନୁ।
ନବୁ, ଶୁଣୁ, ରମ ଆଗେ ଭଲସେ ଛିଡା।
ଠିଆ ହେଇପାରୁନି, ଠିଆ ହଉ।
ସକାଳେ ସକାଳୁ ମାରିଦେଇ ପଳେଇଲେ ବରଫ ତୋରା ଥଣ୍ଡା ହବ।
ଶଳା ଭାତରେ ବି ଖାଉଥିବ ଯାହା ଲାଗିଲାଣି।
ଭାତ, ମୁଁ ତ ଭାତ ଖାଇବି, ମୁଁ ତ ଭାତ ଖାଏ, ଭାତ ଡାଲି ଖାଇବି, ପାଣି ପିଏନି।
ଆଉ?
ମୋର ଗୋଟେ ଜଷ୍ଟ ପାଣିଟେ ଥୁଆ ହେଇଥିବ, ଟେକିଦେବି।
ପାଣି?
ଟେକିଦେବି।
ସକାଳୁ ସକାଳୁ।
ହଁ, ମୋର ଅଭ୍ୟାସ ନା, ଅଭ୍ୟାସଗତ। ମୋ କଥା ଶୁଣ, ଶୀତ ଦିନ ଆସିଗଲାଣି। ଆମ ଗାଁର ପ୍ରତିବର୍ଷ ଯେମିତି ସବୁ ପ୍ଲାନିଂ ହୁଏ, ପିକନିକରେ ଯିବା, ମୁଁ ଭାବିଛି ଏ ବର୍ଷ ଆମେ ଖଣ୍ଡାଧାର ଯିବା।
ଖଣ୍ଡା ଧାର?
ହୁଁ।
ଖଣ୍ଡା ଧାର ନା ପନିକି ଧାର? ତାପରେ କହିବୁ ଛୁରୀ ଧାର, କଇଁଚି ଧାର।
କହୁନୁ ବ୍ଲେଡ ଧାର। ଆବେ, ଖଣ୍ଡା ଧାର ଗୋଟେ ଜାଗା ନା?
ଜାଗା।
ହଁ, ଆବେ ଜାଣିନୁ ଯଦି ମତେ ପଚାରୁନୁ।
ନାଇଁ, ତୁ ଆମର
ଠିକିରି କି ପଚାରୁନୁ। ଠିକିରି କି ପଚାରୁନୁ।
ନା, ଠିକିରି ଆମର ଜାଣିଛି।
ଆଉ?
ଜାଣିଛି।
ଯେତେ ହେଲେ ମୁରବୀ ନା, ରଘୁଆ ପୁଅ ମୁରବୀ।
ଶୁଣ, ଆମର ଆଚ୍ଛା ମାଝେ।
ହଁ।
ଝିଅ ପିଅ ବ୍ୟବସ୍ଥାଟା ତୁ କରିବୁ।
ଅଛି।
ସବୁ ସାଙ୍ଗ ପିଲା, ଆମର ଯୋଉ ପୁରୁଣା ସାଙ୍ଗ ପିଲା, ସେମାନେ ସବୁ ଯିବେ। ଆଉ ହଉ, ଚାନ୍ଦା କେତେ କେତେ କୁହ।
ଚାନ୍ଦା କେତେ?
ହୁଁ, ଚାନ୍ଦା ଶୀତ ହଉଛି, ମୁଁ ଆଉ ବଡ କଣ୍ଟ୍ରୋଲ କରିବି।
ଗଞ୍ଜି ପିନ୍ଧିକି ପଳେଇ ଆସୁଛୁ, ଶୀତ ଲାଗୁଛି।
ଧଇଲୁ ଟିକେ, ଧଇଲୁ, ମୋ ଛାତି ଭାରି ପଡ଼ିବ। ଧ ଧ ଧ ଧ, ରହ ଭାଇ, ଯେହେତୁ କଥା। ଆଚ୍ଛା, ଚାନ୍ଦା କେତେ ଟଙ୍କା କୁହ?
ଚାନ୍ଦା କେତେ?
ହୁଁ।
ଆମର କେତେ?
କଣ?
ଚାନ୍ଦା କଣ ଜାଣିନୁ?
ହଁ।
ଚାନ୍ଦା କଣ ଜାଣିନୁ?
ଚାନ୍ଦା ଜାଣିଛି।
ଚାନ୍ଦା କଣ ଜାଣିନି? ଦେଖିବୁ, ଦେଖିବୁ ଚାନ୍ଦା, ଦେଖିବୁ ଚାନ୍ଦା କେମିତି, ଦେଖିବୁ, ଦେଖିବୁ ଚାନ୍ଦା, ଦେଖିବୁ ଚାନ୍ଦା କେମିତି, ଦେଖିବୁ। ଚାନ୍ଦା କଣ ପଚାରିଲା ଶଳା ନନସେନ୍ସ। ବେ, ଚାନ୍ଦା ମାନେ ପଇସା।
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 ପିକନିକ ଯୋଉ ପଇସା ଦବୁ।
ଆଉ କହିବୁ ପଇସା, ଚାନ୍ଦା।
ହଁ।
ଚାନ୍ଦା।
ଗେନ୍ଧା।
ଆଚ୍ଛା, କେତେ ଟଙ୍କା କଥା ଦବୁ?
ଚାନ୍ଦା, ମୁଁ କଣ ଚାନ୍ଦା ଦେବି? ଗୋଟେ ବଡ ଭାଇ ହିସାବରେ ନେଇଯିବ ଆଉ।
ତୁ?
ହଁ।
ତୁ ବା ଆର ବର୍ଷ ବଡ ଭାଇ କହିକି ଯାଇଛୁ, 30ଟା ବର୍ଷ ବଡ ଭାଇ କହିକି ଗଲୁ।
ଏ ବର୍ଷ ପିଇସା କହିକି ନେଇଯା।
ପିଇସା?
ହଁ।
କାଇଁ କହୁନୁ ତତେ ମୋ ଅଜା କହିକି ନେମି। ପିଇସା ସେକି ବି ବାହାରେ ପଳେଇବରୁ ଛୁଞ୍ଚୁ।
ବ୍ୟାଙ୍କକୁ କ୍ୟାନସଲ ଏଇଥର କର।
ନା, ବ୍ୟାଙ୍କକୁ କ୍ୟାନସଲ କରିବି। ଆରେ ଶୀତ ଦିନଟା, ସବୁ ବର୍ଷ ଯେମିତି ଗାଁ ଲୋକମାନେ ପିକନିକ ଯାଆନ୍ତି, ଆମେ ସେମିତି ଯିବା।
ଯିବା।
ଅସୁବିଧା କଣ ହେଲା?
ଏମିତି ନାହିଁ।
ମାଗଣା ନେଇଯିବି।
ହଉ, ମୁଁ ଦେବି।
କେତେ ଦବୁ?
ଦେବି ବା କହିଲି।
କେତେ ଦବୁ?
କହିଲି ଦେବି।
ଏଇଟା କହିଦେଲି, ଟୋଟାଲ ଦବନି।
କେତେ ଦବୁ?
ହଉ ଯା, ଶୁଣୁ, ତମ ଦି ଜଣଙ୍କୁ ଗୋଟେ ଗୋଟେ ନିବି ଦେଇଦେବି, ମତେ ନେଇଯା। ଆଉ।
କଣ ବିକ ମୁଁ ପୁଣି ମାନେ ଠିକରେ ଠିକରେ ଗଛେ ପିଇବନି।
ପିଇବୁ?
ବାସ୍। ଭାଇ ଦେଖ, କୁଆଟେ ଯଦି ଗୋଟେ ଲୋକଟେ କୁଆଟେ ନ ପିଇବ, ସେ କି ମଦୁଆ?
ଆଉ?
ସେ କି ମଦୁଆରେ ଗଣା? ମତେ ତୁ କହ, ତୁ କହ।
ପିଇବ।
ହଁ।
ପିଇବ।
ଏତେ କଥା ନାଇଁ ଭାଇ, ଚାନ୍ଦା କେତେ ଦବୁ କହ।
ଚାନ୍ଦା ହଉ, 150 ନବ ଆଉ କେତେ?
150ରେ ପିକନିକ ଯିବୁ ଖଣ୍ଡା ଧାର? ଖଣ୍ଡା ଧାର ଯିବୁ? ତୁ ଗୋଟେ କାମ କର, ଆମ ଗାଁ ସାଇ ମନ୍ଦିର ଯାଇ ବୁଲି ପଳେଇବା।
ସେଇଠି ପାଖରେ ବେଲ ଗଛ ଅଛି, ସେଇଠି ଟିକେ ବସି।
ବାସ୍ ବାସ୍ ବାସ୍।
ହଉ, ତମେ
ଏ ରଘୁଆ, ଏ ଯୋଉ ଦେଖୁନ, ବାଞ୍ଛା ଦେଇକି ରଘୁଆ ଦେଇ କହିଲେ। ଗୋଟେ କାମ କର, ତତେ ଦେଇ ଡାକୁଥିଲା।
ହଁ।
ଜାଣି ବୁଲି।
ହଁ, ମୁଁ ଯାଉଛି, ଯାଉଛି।
ଯା, ଯା। ଟୋପିଟାକୁ ପିନ୍ଧିକି ଆଇ ଦେଖୁନୁ, ତା ପୁଅ ଟୋପିଟାକୁ ପିନ୍ଧିକି ପଳେଇଲା। ତା ପୁଅ ଘିରିକି ଯାଇ ଖୋଜୁଛି, କଣ କରିବି ମୁଁ?
ଠିକିରି।
ଆଚ୍ଛା, ଏଇଟା କାହା ଜ୍ୟାକେଟ ପିନ୍ଧିକି ଆଇଛୁ?
ଆବେ, ଏଇ ଯୋଉ ଯାତ୍ରା କରୁଥିଲେ, ମୁଁ ଚୋରେଇକି ନେଇ ଯାଇଛି।
ଗାଁରେ ଯୋଉ ହଉଥିଲା? ହେଇ
କଣ କରିବି, ଗାଁରୁ ଚୋରି ନେଇଯାଇଛ। ଭଗବାନ, ସେଇଥିଲାଗି ସେ ଗୋଡଉଛନ୍ତି। ବିଶ୍ୱାସ କରିବନି, ଶୁଣୁନ। ତମେ ଯେବେ ନେଇକି ଆଇଛ, ଗାଁ ସାରା ହାଉଲିଂ, ତାଙ୍କ କୋର୍ଟ କିଏ ନେଲା? ତମେ ଜମା ଗାଁ ଭିତରକୁ ଯିବନି, ନହେଲେ ସେ କିଏ ମାରିକି।
କହିବୁନୁ।
ତମର ଏଜାତିଆ ଲୋକ ଗାଁ।
କହିବୁନୁ, କହିବୁନୁ ମୁଁ ନେଇଛି ବୋଲି।
କହିବିନି କଣ?
ତମେ ଯେତେ ଟଙ୍କା ନବ, ଚାନ୍ଦା ଫାନ୍ଦା ସବୁ ମୁଁ ଦେବି।
ଏଇଟା ଗୋଟେ କୋଉଠି ଦେଖିଲା ଲାଗୁଛି ନା?
ଆଁ?
ଏଇଟା କୋଉଠି?
ଏଇଟା ସେଇ ଯୋଉ ଭିଲିଆନ ହେଇଥିଲା, ସିଏ ବେକରେ ପକେଇଥିଲା।
ତମ ବସ, ତମ ବସ ଚୋର।
ଆମ ବାପା ଚପଲ ଚୋରି କରିଥିଲେ, ମୁଁ ତାଙ୍କ ପୁଅ ବ୍ଲେଜର ଚୋରି କରିପାରିବି? ମୋ ପୁଅ ଜନ୍ମ ହେଲେ ପୁଣି ଆଉ କଣ କଣ ଚୋରି କରିବ? ର ମ, ଛେ ଛେ ଛେ।
ଶୁଣୁ ଦାଦି।
ହଁ।
ବାଛା ଦାଦାର ଫିକ୍ସ ହେଇଯାଇଛି, ସେ ଟଙ୍କା 500 ଦବ, ଆମ ସହିତ ପିକନିକ ଯିବ। ଗାଁ ଲୋକ ସମସ୍ତେ ଯିବେ।
ହଁ, ମଟନ ଟିକେ କରିବା।
ମଟନ ହବ, ସବୁ ହବ। ଶୁଣୁ, ଆମ ସବୁ ସାଙ୍ଗସାଥି ମାନେ ବି ଯାଉଛନ୍ତି, ଝିଅ ଫିଅ ସାଙ୍ଗ ଯାଉଛୁ।
ଆରେ ମାଳତୀ ଯାଉଛି ନା?
ମାଳତୀ କଥା କଣ କହିବି?
ଆଉ ଫିଲିଙ୍ଗସ୍ ନେଇଗଲା ଟୋକା ଆଉ।
ମାଳତୀକି ଯେତେବେଳେ ଆର ବର୍ଷ ମୁଁ ପିକନିକ ନେଇଥିଲି, ଦାଦି ବିଶ୍ୱାସ କରିବୁନୁ, it's kind information, ଯେତେବେଳେ ମୁଁ ମାଳତୀକି ଆର ବର୍ଷ ପିକନିକ ନେଇଥିଲି, ସେ ମୋତେ କଣ କରିଥିଲା ଜାଣିଛୁ?
କଣ କରିଥିଲା?
ମୁଁ ଆଜି ତତେ କରିକି ଦେଖୁଛି।
କଣ?
ଓ, ତୁ ଆଗରୁ ପୋଜିସନ ନେଇଯାଇଥିଲୁ। ମତେ ଏମିତି ଗୋଟେ ମାରିଥିଲା। ମୁଁ ସେଇ ଦିନଠୁ ମାଳତୀ ପଛରେ ଆଉ ଗୋଡ଼ଉନି।
ନାଇଁ, ମାଳତୀ ଆମର ଭଲ ପିଲାଟା।
ଭଲ ପିଲାଟା?
ଆଉ କଣ?
ହାଇ ଦେଖୁନୁ। ହାଇ ଦେଖେ।
କହୁନୁ।
ମାଳତୀ କଣ ଖରାପ ପିଲା ମୁଁ କହିବି?
ନା।
ମାଳତୀ ଖରାପ ପିଲା ନୁହଁ, କିନ୍ତୁ ମତେ ଯୋଉ ମାଇଲା ମତେ ଭାରି କଷ୍ଟ ହେଲା।
ତତେ ମାରିଛି ଠିକ ହେଇଛି। ଶଳା ମତେ ଏଠି ମାଇଲାଣି, କହିଲା ମାରି।
ଆଉ କହି ଶୀତ ସହି ହଉଛି? ଏ ଯୋଉ ଦୁର୍ଗା ପୂଜା ଯାଉ ଯାଉ ଶୀତ ପଡିଗଲାଣି ବା, କଣ କରିବୁ?
ଏ ଶୀତ ଦିନେ ଟିକେ ପିକନିକ ନ ଗଲେ ମଜା ଲାଗିବ। ଏ ଯୋଉ ମଦ ପିଇକି ଯୋଉ ପିକନିକ ମଜା, ସିଏ ଆଉ
ସେ ମଜା ଆଉ କାଇଁ, ସେ ମଜା ଏଇ ଯୋଗୁରୁ ଆର ଗୋଟେ ର କଣ ସହି ହଉଛି।
ର ମ ଏତେ
କୁଣ୍ଡେ କୁଣ୍ଡେ ପକେଇବୁ, ଏ ଗଳି ପଡି ଗଳି ପଡି। ଏଇ ଶୁଣ, ଆମେ ଖଣ୍ଡାଧାର ଯିବା। ସେଇ ଯୋଉ ଝରଣା, ସେଇ ଯୋଉ ଜାଗା।
ଆରେ ଖଣ୍ଡା ଧାର ଝରଣା ଅଛି?
ଆଉ?
ଓ, ମତେ ଲାଗିଲା ଖଣ୍ଡାର ଧାର ଫାର ସବୁ ଥିବ ବୋଧେ କଣ ଏମିତି ଆଉ।
ନା ନା, କୋଉ ଖଣ୍ଡା ଗୋଟେ ଗୋଟେ ସେଠି ରଖା ହେଇଥିବ।
ମୁଁ କେମିତି ଜାଣି?
ମାନେ ସବୁବେଳେ ମୋ ଉପରେ, ମାନେ ମତେ ଚଢି ପଡି କଥା କରିବୁ, ମତେ ଚଢି ପଡି କଥା କରିବୁ। ହଁ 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 ହଁ।
ଯେମିତି ବଡ ବାପା ଭଳିଆ କଥାବାର୍ତ୍ତା।
ଏ ବଡ ବଡ ମୁଁ ବା ତୋର, ମୁଁ କଣ ତୋର କେହି ନୁହଁ?
ହଁ, ତୁମର ସବୁ କିଛି।
ଏ ଭାଇ, ଏ ଭାଇ, ଏ ଭାଇ, ଶୁଣ ଶୁଣ ଶୁଣ।
ଭାଇ କି ଇମୋସନାଲ।
ଏତେ ଆଉ ଇମୋସନାଲ ହୋ ନା, ମତେ ଦେ ଟଙ୍କା 500 ଦେ, ମୁଁ ଆଜି ତୋ ଖାତାରେ ଚଢେଇ ଦଉଛି।
ଟଙ୍କା 500?
ହଁ। ଏ ଶୀତ ହେଲା, ଶୀତ ହେଲା, ଶୀତ କଣ ଆଉ ସହି ହଉଛି?
ନେ 30 ଟଙ୍କା ରଖ, ଟଙ୍କା 500 ଆଉ ପଛରେ ନବୁ ଯା ରହିବ।
ହଁ, 30 ଟଙ୍କା।
ମୋ ନାଁଟା ଲେଖିଦବୁ ପିକନିକରେ।
ତୋ ନାଁ ଲେଖିବୁ, 30 ଟଙ୍କା ଦେଇଛୁ।
ଆଡଭାନ୍ସ ବା।
ଆଡଭାନ୍ସ?
ହଁ।
କାଇଁ ବୁକିଂ ପାଇଁ ଗୋଟେ ରସିଦ କାଟିକି ଦଉନୁ ମତେ, ଆଡଭାନ୍ସ ଦଉଛୁ? ହାଁ, ଧନ୍ଦା ଚଲେଇଛୁ ଭାଇ।
ହବ।
ମୋ କଥା ଶୁଣ।
ହଁ, ଶୀତକୁ ଆଉ ସମ୍ଭାଳି ହବନି।
ଆଉ କଣ ସମ୍ଭାଳି ହଉଛି?
ହଁ, ଏତେ ଇଏ ନା ଗରମ।
ମୁଁ ଗୋଟା ପୁଣି ବରଫ ହେଇଗଲିଣି, ମୁଁ ନାଚିବି ଯାଉଛି।
ଆଚ୍ଛା, ପିକନିକରେ ନାଚିବା ବେ।
ଏ ଚୁନୁ।
ହଁ।
ଆର ବର୍ଷ ଯାଇଥିଲି ଚିଲିକା।
ଚିଲିକା ଯାଇଥିଲି?
ଚିଲିକା କୋଉ ପକ୍ଷୀ ସେଠି, କି ପକ୍ଷୀ?
ଚିଲିକାରେ ଏତେ ପକ୍ଷୀ?
ଚିଲିକା ଯାଉ ଯାଉ ସାଙ୍ଗେ ସାଙ୍ଗେ ମୋ ପୁଅ ମୋ ପୁଅ କହିଲା ନନ୍ଦନକାନନ ନେଇଯା।
ଚିଲିକା ଯାଉ ଯାଉ?
ଆଉ ନନ୍ଦନକାନନ ନେଇଯାଇଥିଲି, ମୋ ପୁଅ ବାଘକୁ ଦେଖିଦେଇଛି, କହିଲା ବାପା ଇଏ କିଏ କି?
ପୁଣି ଆସିଲ?
ମୁଁ କହିଲି, ଇଏ କଣ ବାଘ?
ଆଉ?
ଇଏ ବାଘ।
କମେଡିଆନ ଟୋକାଟା ଆମର।
କଣ କହିବି, ଏ ଶୀତରେ ବି ଝାଳ ବୋହୁଛି। କଣ ଜାଣିଛ ଶୀତଟା କେତେ, ମାନେ ଶୀତଟା ବଡି କେତେ ହିଟ୍ କରେ। ଶୀତ କଥା ନେଇ, ଶୀତ ଦିନେ ଗୋରା ଦେହ ଦେଖେଇ।
ଗୀତଟା ଗୋଟେ ପଦ ପକେଇଦେଲୁ।
କଣ କରିବି ନାଛାଇ।
କି ଶୀତ
ବାସି ଯାଇଛି ବୋଧେ।
ତୁ ତ ପୁଅର ଗୋଟେ ନେଇକି ପଳେଇଛୁ, ସେତିକି ସେ ତ ଘିରି ଘିରି ଖୋଜୁଛି।
ଆ ସିଏ ଖୋଜିଲା ମୋର କଣ ହେଲା? ପୁରା ପଥର କରିଦଉଛି ବେ।
ପଥର ମୋର ଗୋଟା ଗୁଳି ବରଫ। ଆଚ୍ଛା ଛାଡ଼, ପିକନିକ ତ ଆମର ଫାଇନାଲ ହେଇଗଲା। 2 ତାରିଖ ଦିନ ଆମେ ପିକନିକ ଯିବା। ହେଲା, ତାହେଲେ 500 500 1000। ସେପଟେ ଲୋକମାନଙ୍କୁ ମୁଁ ଠିକ କରି ପଇସା ଆଦାୟ କରୁଛି, ତାପରେ ଆମେ ପିକନିକ ବାହାରିବା ଆଉ।
ଯେତେବେଳେ ଆମେ କମ ଦେବା, ତାଙ୍କେ ଅଧିକା ଦେବେ।
ହଁ, ତାଙ୍କେ ବି ମିଶଉଛନ୍ତି। ମାନେ କୋଉଟାର ଭାଷା ତୁ ପରିବର୍ତ୍ତନ କରି ଶିଖିଛୁ।
ତାଙ୍କେ, ଆଙ୍କେ,
ଆଙ୍କେ, ସାଙ୍କେ, ନେଙ୍କେ, ବାଙ୍କେ, ପେଙ୍କେ।
ବାଙ୍କେ,
ବଢିଆ ଭାଷା ଶିଖିଛି ଆଚ୍ଛା।
ଆଚ୍ଛା, ଠିକ ଅଛି।
ଦେଖ।
ମୁଁ ଆସୁଛି ଏବେ।
ହଁ।
ମୁଁ ଯାଇକି ସବୁ ପଇସା ପତ୍ର ଆରେଞ୍ଜ କରୁଛି। ଓ ୟା, ତମେମାନେ ସବୁ ଥାଅ। ଓକେ, thank you.
ଆମ ଗାଁରେ ଖଣ୍ଡେ କମେଡିଆନ ଟୋକା ଗୋଟେ ଅଛି।
ଠିକିରି, ଠିକିରି।
ଠିକିରି।
ରଘୁଆ ପୁଅ ଠିକିରି, ଠିକିରି।
ଭଲ ପିଲାଟା।
ଆଉ ଏକ ନମ୍ବର ପିଲା।
ଭଲ ପିଲା। ମତେ ଯେତେ ମାରୁ ଭଲ ଲାଗେ, ଭଲ ପିଲା।
ଆଉ?
ହଉ, ଚାଲ ଚାଲ ଚାଲ, ଯିବା ପିକନିକ ପାଇଁ ଡ୍ରେସ ଫ୍ରେସ ପୁରେଇବା।
ଚାଲ।
ଚାଲ।
କୁଆଡେ ଗଲେ? ହାଇ, ଆପଣ ମାନେ ଭାବିଲେ କଣ ଏମାନେ ସତରେ ପିକନିକ ଯିବେ? ହା, ସେମିତି ଗାଲୁଆମି କରୁଥିଲେ।